ସିନାପାଲିଠାରେ ହେବାକୁ ଥିବା ଗୌରବମୟ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ସିନାପାଲି ନଗର ସ୍ତରୀୟ ପ୍ରସ୍ତୁତି ସଭା ସ୍ଥାନୀୟ ଶକ୍ତିପୀଠ ପରିସରରେ ସଭାପତି ଶଶିଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଭାରେ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ଅନ୍ୟତମ ଅତିଥି ଭାବରେ ବୈଶମ୍ପାୟନ ମେହେର, ନୀଳମଣି ମେହେର, ଡମ୍ବୁରୁଧର ମେହେର, ହୃଦାନନ୍ଦ ମାଝୀ, ଲମ୍ବୋଦର ମେହେର, ପ୍ରଦୀପ ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ସିନାପାଲି ଅଞ୍ଚଳର ଗୌରବକୁ ଅକ୍ଷୁଣ୍ଣ ରଖିବା ସହ ତନ ମନ ଧନ ଦେଇ ସମସ୍ତେ ଏହି ମହାଯଜ୍ଞକୁ ସଫଳ କରିବାକୁ ଏ ଅବସରରେ ସାମୂହିକ ମତ ପ୍ରକାଶ ପାଇଥିଲା। ସଭା ପ୍ରାରମ୍ଭରେ ମହାଯଜ୍ଞ କମିଟିର ସଭାପତି ତରୁଣ କୁମାର ମେହେର ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ମେହେର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ମେହେର, ତୁଳସୀରାମ ମେହେର, ଅରିଗଞ୍ଜନ ଯୋଶୀ, ଲିଙ୍ଗରାଜ ଘିବେଲା, ଲକ୍ଷ୍ମଣ ମେହେର ପ୍ରମୁଖ ନିଜ ମତାମତ ରଖିଥିଲେ। ଏହି ଅବସରରେ ଶାନ୍ତିକୁଞ୍ଜ ହରିଦ୍ୱାରଠାରୁ ଆସିଥିବା ଶକ୍ତି କଳସ ରଥକୁ ଅତିଥି ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଆସନ୍ତାକାଲିଠାରୁ ଏହି ରଥ ଓଡ଼ିଶାର 11 ଗୋଟି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ କିଛି ଜିଲ୍ଲାକୁ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ କମିଟିର ସମ୍ପାଦକ ତ୍ରିନାଥ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।